ରାହୁଲ ବାରମ୍ବାର ହେଉଛନ୍ତି ବିଫଳ। ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ପାର କରିଛନ୍ତି ଏହି ଖେଳାଳି। ରହିଛି ଜବରଦସ୍ତ ରେକର୍ଡ, ତଥାପି ମିଳୁନି ସୁଯୋଗ। ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଛି। କେଏଲ ରାହୁଲ ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହେବା ପରେ ତାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ଶୁଭମନ ଗିଲ୍ ଫର୍ମରେ ଥାଇ ମଧ୍ୟ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ମୟଙ୍କ ଅଗ୍ରୱାଲ ଘରୋଇ କ୍ରିକେଟରେ ଜବରଦସ୍ତ ଖେଳ ପ୍ରଦର୍ଶନ କରି ମଧ୍ୟ ସୁଯୋଗ ପାଇନାହାନ୍ତି। କେଏଲ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଗୋଟିଏ ଶତକ ଏବଂ ଅର୍ଦ୍ଧଶତକ ଲଗାଇଥିଲେ। ଏହାପରେ ସେ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ହୋଇଯାଇଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଅବଶିଷ୍ଟ ଟେଷ୍ଟରେ ରନ୍ କରିପାରିନଥିଲେ। ବାଂଲାଦେଶ ବିପକ୍ଷ ଟେଷ୍ଟରେ ରୋହିତଙ୍କ ଅନୁପସ୍ଥିତିରେ ସେ ଅଧିନାୟକ ହୋଇଥିଲେ ମଧ୍ୟ ତାଙ୍କର ପ୍ରଦର୍ଶନ ନିରାଶାଜନକ ଥିଲା। ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସେ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଛନ୍ତି। କେଏଲ ରାହୁଲ ଗତ 10ଟି ଟେଷ୍ଟ ପାରିରେ ସର୍ବାଧିକ 23 ରନ୍ରେ ପାରି ଖେଳିଛନ୍ତି। କିନ୍ତୁ ମୟଙ୍କ ଅଗ୍ରୱାଲ ଦଳରେ ଆଠଟି ମ୍ୟାଚ୍ରେ ରନ୍ କରିନପାରିବାରୁ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା। ବର୍ତ୍ତମାନ ମୟଙ୍କ ରଣଜୀ ଟ୍ରଫିରେ 13ଟି ମ୍ୟାଚ୍ରେ 83 ଅସତରେ ତିନୋଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ସହିତ 990 ରନ୍ କରିଥିଲେ ଏବଂ ତାଙ୍କର ସର୍ବାଧିକ ସ୍କୋର 249 ରହିଥିଲା। ମୟଙ୍କ ଅଗ୍ରୱାଲଙ୍କ ଡେବ୍ୟୁ ବହୁତ ଜବରଦସ୍ତ ରହିଥିଲା। ସେ ଆଠଟି ପାରି ମଧ୍ୟରେ ହିଁ ଦ୍ୱିଶତକ ହାସଲ କରିଥିଲେ। ଏହାପରେ ଏକ ଶତକ ହାସଲ କରି ପରବର୍ତ୍ତୀ ପାରିରେ ଦ୍ୱିଶତକ ଲଗାଇ ଦେଇଥିଲେ। କମ୍ ବୟସରେ ଦୁଇଟି ଦ୍ୱିଶତକ ଲଗାଇବାରେ ସେ ସାର୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ମୟଙ୍କ 12ଟି ପାରିରେ ଏହି କାରନାମା କରିଥିବା ବେଳେ ସାର୍ ଡନ୍ ବ୍ରାଡମ୍ୟାନ 13ଟି ପାରିରେ ଏହି ଉପଲବ୍ଧି ହାସଲ କରିଥିଲେ। ମୟଙ୍କ ଭାରତ ପକ୍ଷରୁ ଟେଷ୍ଟ ମ୍ୟାଚ୍ ଖେଳି 21ଟି ମ୍ୟାଚ୍ରେ 41.33 ଅସତରେ ଦୁଇଟି ଦ୍ୱିଶତକ, ଚାରୋଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ସହିତ 1488 ରନ୍ କରିଛନ୍ତି। ସେ ନିଜର ଅନ୍ତିମ 11ଟି ପାରିରେ ଦୁଇଟି ଦ୍ୱିଶତକ ଏବଂ ଗୋଟିଏ 150ରୁ ଅଧିକ ସ୍କୋର ମଧ୍ୟ କରିଥିଲେ।